ସମ୍ବଲପୁର ଧନୁପାଲି ସ୍ଥିତ ଗୋପାଲଜୀ ମନ୍ଦିର ମହନ୍ତ କୌଶଳ କିଶୋର ଦାସ 11 ତାରିଖ ସୋମବାର ଦିନ 89 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି। ଭତରା ଶଙ୍କର ମଠ ନିକଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ମୃତ୍ୟୁ ଖବର ମିଳିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମେଳାପୀ, ପରୋପକାରୀ ଓ ଅତ୍ୟନ୍ତ ଧର୍ମପରାୟଣ ବ୍ୟକ୍ତିତ୍ୱ ଅଧିକାରୀ ସ୍ୱର୍ଗତ ଶ୍ରୀ ଦାସ ଜୀବନବ୍ୟାପୀ ସମାଜସେବା ଓ ଧର୍ମ ପ୍ରଚାର ପ୍ରସାରରେ ନିଜକୁ ନିୟୋଜିତ କରିଥିଲେ। ଅଞ୍ଚଳବାସୀଙ୍କ ଦ୍ୱାରା ସ୍ୱର୍ଗତ ଶ୍ରୀ ଦାସଙ୍କ ମରଶରୀରକୁ ନାମ ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ଗୋପାଲଜୀ ମନ୍ଦିରରୁ ଭତରା ଶଙ୍କର ମଠ ନିକଟରେ ଥିବା ପୂର୍ବ ମହନ୍ତଙ୍କ ସମାଧି ନିକଟରେ ଅନ୍ତିମ ସଂସ୍କାର କରାଯାଇଛି। ଠାକୁରବାଡ଼ି ମହନ୍ତ ନିତ୍ୟାନନ୍ଦ ଦାସ ଓ ପୁତ୍ର ମନମୋହନ ପଦାଗ୍ନି ଦେଇଥିଲେ। ଅନ୍ୟ ଏକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଭାରତ ବେହେରାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।